ପ୍ରଶାସନ ଅଧିକାରୀମାନେ ମିଳିମିଶି ଧ୍ୱଂସ ବିଧ୍ୱଂସ କରିସାରିଲେଣି। ଜଟଣୀର ସାଧାରଣ ଜନତା କେଉଁ ସ୍ଥିତିରେ ଅଛନ୍ତି, ଚିତ୍ରରୁ ବୁଝିପାରିବେ। ତଥାପି ସାଧାରଣ ଜନତା ସ୍ଥାଣୁ ଭଳି ଅନାଇ ବସିଛନ୍ତି, କେବେ ସୁଧୁରିବ ଜଟଣୀ ସହର। ନାଇଜର ଠାରୁ କୁଦିଆରି ପର୍ଯ୍ୟନ୍ତ ଅସୁରକ୍ଷିତ ଜଟଣୀ। ଜଟଣୀ ପୌରାଞ୍ଚଳ ଅଧିକାରୀଙ୍କ ଜ୍ଞାତରେ ଜଟଣୀ ସହରକୁ ଲୁଟି ଚାଲିଛନ୍ତି ଠିକାଦାର ଏବଂ ଠିକାଦାରଙ୍କ ସହଯୋଗୀ କାଉନସିଲରମାନେ। ଜଟଣୀ ସହରାଞ୍ଚଳ ଉନ୍ନତିକରଣ ସରକାରୀ ଅନୁଦାନକୁ ମିଳିମିଶି ଦିବାଲୋକରେ ଲୁଟୁଛନ୍ତି ଏହି ସରକାରୀ ବାବୁମାନେ। ପିସିରେ ଚାଲିଛି ସରକାରୀ କଳ। ଏହିଭଳି ପରିସ୍ଥିତି ବର୍ଷ ବର୍ଷ ଧରି କ୍ୟାନ୍ସର ରୋଗ ଭଳି ମାଡ଼ି ଚାଲିଛି। ତଳଠୁ ଉପର ପର୍ଯ୍ୟନ୍ତ ଲାଗିଛନ୍ତି ଆଦାୟରେ। ବେଖାତିର ଭାବେ ପିସିର ମୂଲ୍ୟ ବୃଦ୍ଧି ହେଇ ଚାଲିଛି, ଯାହା ଚର୍ଚ୍ଚାରୁ ଜଣାପଡୁଛି। ଭୁଲି ପାରୁନାହାନ୍ତି ବିଗତ 24 ବର୍ଷର ବାଟମାରଣା ନୀତିକୁ। ଜଟଣୀର ଜନତାଙ୍କୁ ଏବଂ ସରକାରଙ୍କୁ ଭକୁଆ ବନେଇ ନିଜର ସ୍ଥିତିକୁ ବଢ଼ାଇବାରେ ଲାଗିଛନ୍ତି ପ୍ରଶାସନ ଅଧିକାରୀମାନେ। ଯିଏ ଯେଉଁ ବାଟରେ ପାଇଲା ଗିଳି ଚାଲିଛନ୍ତି। ବିପଦ ଘେରରେ ସାଧାରଣ ଜନତା। ପ୍ରାୟ ୱାର୍ଡଗୁଡ଼ିକରେ ଯିବା ଆସିବା ଅସମ୍ଭବ, ମରଣଯନ୍ତା ପାଲଟି ଯାଇଛି ଯେମିତି। ରାଜରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମୁଖ୍ୟ ରୋଡ ଠାରୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ସଂକୀର୍ଣ୍ଣ ହେବାରେ ଲାଗିଛି। ଟ୍ରାଫିକ ସମସ୍ୟା ଆହୁରି ଜଟିଳ। ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା। ପ୍ରଶାସନ ନିଜ ନିଜର ମତଲବରେ ବ୍ୟସ୍ତ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।